ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ଗ୍ରାମକୁ ସଶକ୍ତିକରଣ କରିବାର ଲକ୍ଷ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ବିଜୁ କେବିକେ ଉପଦେଷ୍ଟା ସୁଖଦେବ ଗଣ୍ଡ, ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ଉପାଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ବିଡିଓ ଲକ୍ଷ୍ମୀସାଗର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ଏବିଡିଓ ବିଜୟ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ଥାନୀୟ ବ୍ଲକକୁ 13 କୋଟି ଟଙ୍କା ଅନୁଦାନ ଘୋଷଣା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ପ୍ରାୟ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଉପରେ ଆଲୋକପାତ କରାଯାଇଥିଲା। ପ୍ରକାଶ ଥାଉ କି, ଗତ ଦିନରେ ଏଭଳି ଏକ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ ଅନୁଦାନ ସମନ୍ୱିତ ଆଦିବାସୀ ଉନ୍ନୟନ ପରିଷଦ ବିଭାଗକୁ ମିଳିଥିଲା ବେଳେ ଚଳିତ ବର୍ଷ ଆମ ଓଡ଼ିଶା ଆମ ନବୀନ କାର୍ଯ୍ୟକ୍ରମରେ ମଧ୍ୟ ଅନୁଦାନ ବ୍ଲକ କାର୍ଯ୍ୟାଳୟକୁ ମିଳିଛି।
ଆଜି ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭ ଆରମ୍ଭ ଏଇ ଉତ୍ସବରୁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆଉ ତାର ଦୀର୍ଘାୟୁ କାମନା କରୁଛି। ଏଇଭଳି ଏ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଯୋଜନା କରିଥାନ୍ତୁ ଏବଂ ଏ ଅଞ୍ଚଳବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଥାନ୍ତୁ ଏବଂ ତାର ଯାହା ବି ଯୋଜନା ଅଛି, ଆମେ ଅଞ୍ଚଳବାସୀ ବହୁତ ସୁରୁଖୁରୁ ଭାବରେ ଆମେ ପାଇପାରୁଛୁ। ଆପଣମାନେ ତ ଜାଣିଥିବେ, ମା ମାନେ ବେଶୀ ଜାଣିଥିବେ, ତାଙ୍କର ଏସ୍ଏଚଜି ଗ୍ରୁପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା ଦେଉଛନ୍ତି, ଯାହା ସୁବିଧା ଦେଉଛନ୍ତି, ଏବେ ଦେଖନ୍ତୁ।
ରାୟଘରୁ ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। 14ଟି ବିଭାଗରେ ପୁରସ୍କାର ପାଇଁ ଆଜିଠାରୁ 17 ତାରିଖ ଯାଏ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟ୍ www.msp.odisha.government.inରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
2000 ଟଙ୍କା ବଦଳାଇବା ଏଣିକି ହେବ ସହଜ। ଘର ପାଖରେ ଆରବିଆଇ ଶାଖା ନଥିଲେ ପଞ୍ଜୀକୃତ ଡାକଘରେ ଜମା କରିପାରିବେ ନୋଟ୍। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରିଲା ଶ୍ରୀମନ୍ଦିରର ନୀତି ସବ୍ କମିଟି ବୈଠକ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ହେବ ଅନୁଷ୍ଠିତ। 15 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ। 17 ତାରିଖ ଦିନ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନେପାଳରେ ହୋଇଥିବା ଭୂମିକମ୍ପ ଯୋଗୁଁ 70ରୁ ଅଧିକ ଲୋକଙ୍କର ହେଲା ମୃତ୍ୟୁ। ଅନେକ ଘର ନଷ୍ଟ ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ମଧ୍ୟ ପ୍ରବଳ ଭୂମିକମ୍ପର ଅନୁଭୂତି ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଯୋଧ୍ୟାରେ ଶ୍ରୀରାମ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିନ ଭକ୍ତଙ୍କୁ ସଂକୀର୍ତ୍ତନ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କଲେ ନିବେଦନ। ଆସନ୍ତା ଜାନୁଆରୀ 22 ତାରିଖରେ ହେବ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନୂଆଦିଲ୍ଲୀର ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶନିବାର ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି 2023 ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠର ପୁନରୁଦ୍ଧାର କାମ କରିବା ପାଇଁ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଏଣିକି ବଜାରରେ ମିଳିବ ସରକାରୀ ଭାରତ ଅଟା। ପ୍ରତି 10 କିଲୋ ପ୍ୟାକେଟର ମୂଲ୍ୟ 275 ଟଙ୍କା ରହିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦିଲ୍ଲୀ ପ୍ରଦୂଷଣ ପାଇଁ ଆପ୍ ସରକାରଙ୍କୁ ଦାୟୀ କଲେ ହାଇକୋର୍ଟ। ଜରୁରୀ ବୈଠକ ଡାକିଲେ ଉପରାଜ୍ୟପାଳ। ସେପଟେ 2 ଦିନ ପାଇଁ ପ୍ରାଥମିକ ସ୍କୁଲ ହେଲା ବନ୍ଦ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭାରତୀୟ ରିଜର୍ଭ ବ୍ୟାଙ୍କରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି ମନୋରଞ୍ଜନ ମିଶ୍ର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜିଠାରୁ ଝାରସୁଗୁଡ଼ାରୁ କଲିକତାକୁ ଇଣ୍ଡିଗୋ ବିମାନ ଏବଂ 15 ତାରିଖରୁ ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ବିମାନ ଚଳାଚଳ କରିବା ଆରମ୍ଭ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୁରୁଷ ଦିନିକିଆ ବିଶ୍ୱକପ୍ରେ ଗତକାଲି ନେଦରଲ୍ୟାଣ୍ଡକୁ ଆଫଗାନିସ୍ତାନ 7 ୱିକେଟରେ କଲା ପରାସ୍ତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗିରଫ ହେଲେ ବିବାଦୀୟ ସିନେ ପ୍ରଯୋଜକ ସଞ୍ଜୟ ଓରଫ ଟୁଟୁ ନାୟକ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ଅଭିଯୋଗରେ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଗତକାଲି ସାମ୍ବାଦିକଙ୍କୁ ମାଡ଼ ମାରିବା ଓ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
2024 ନିର୍ବାଚନ ପୂର୍ବରୁ ବିଜେଡିର ବଦଳୁଛି କି ରଣନୀତି? ଏବେ ଫେରିଲେ ସଞ୍ଜୟ, ଆଉ ଆଗକୁ ଆହୁରି ଅନେକ। ଏବେ ବିଜେଡି ଦଳ ଭିତରେ କୋକୁଆ ଭୟ। କେହି କାହାକୁ କିଛି କହିପାରୁନାହାନ୍ତି। ପାଟିରୁ କଥା ବାହାରିଗଲେ କିଏ ଯାଇ ଚୁଗୁଲି କରିଦେବାର ଡର। ନବୀନଙ୍କ ଉତ୍ତରାଧିକାରୀ ପଦକୁ ହଠାତ୍ ପାଣ୍ଡିଆନ ଏମିତି ଚକମା ଦେଖାଇ ନେଇଯିବେ, କେହି ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ଭିତରେ ଭିତରେ ଜଳୁଛନ୍ତି। ଏମିତିକି ଶାନ୍ତିରେ ନିଦ ଲାଗୁନି। ଖାଲି ପଦବୀ ପଳାଇଯିବାର ଭୟ ଘାରିଛି ବିଜେଡି ନେତାଙ୍କୁ। ସମୟ ଥିଲା, ଯେଉଁ ନେତାମାନେ ନିଜକୁ ଦଳ ଭିତରେ ଖୁବ୍ ପ୍ରଭାବଶାଳୀ ବୋଲି ଦେଖେଇ ହେଉଥିଲେ, ନିଜ ରାଜନୀତି ଜୀବନକୁ ନେଇ ସୁନେଲି ସ୍ୱପ୍ନ ଦେଖୁଥିଲେ, ସେମାନେ ଏବେ ସମ୍ପୂର୍ଣ୍ଣ ଚୁପ୍। କାରଣ ପାଟି ଖୋଲିଲେ ଚୁଗୁଲି ଭୟ, କାଳେ ବିଜେଡି ସୁପ୍ରିମୋ ପାଣ୍ଡିଆନଙ୍କ ପାଖରେ ଓଲଟା କିଛି ଖବର ପଳାଇଯିବନି ତ। କହିବାକୁ ଗଲେ ବିଜେଡି ଦଳ ଭିତରେ ଏବେ ସମସ୍ତଙ୍କୁ ଅଦୃଶ୍ୟ ସେଇ କୋକୁଆ ଭୟ କେବଳ ଚୁଗୁଲି ଘାରିଛି। ଅସଲ କଥା ହେଉଛି, 2019 ପରଠୁ ଯେଉଁ ନେତାମାନେ ନିଜକୁ ନବୀନଙ୍କ ପାଖ ଲୋକ ବୋଲି ସାଧାରଣରେ ବିଶ୍ୱାସ ଜନ୍ମାଇଥିଲେ, ଯାହା ଏବେ ମିଛ ବୋଲି ପ୍ରମାଣିତ ହେଉଛି। ପ୍ରକୃତ ସତ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରେ ଥାଇ ଭିକେ ପାଣ୍ଡିଆନ ହିଁ ଦଳକୁ ସବୁ ନିୟନ୍ତ୍ରଣ କରୁଥିଲେ। ପାଣ୍ଡିଆନ ହିଁ ସବୁ ହ୍ୟାଣ୍ଡେଲ କରୁଥିଲେ। ମାତ୍ର ସରକାରୀ ଚାକିରିରେ ଥିବାରୁ ବବି ଦାସଙ୍କୁ ମାଧ୍ୟମ କରି ରାଜନୀତି ଗୋଟି ଚଳାଉଥିଲେ। ମାତ୍ର ଓଡ଼ିଶାବାସୀଙ୍କ ହୃଦୟ ଭିତରେ ବବିଙ୍କ ପତିଆରା ଧୀରେ ଧୀରେ ବଢ଼ିଯାଇଥିଲା। ଏମିତିକି ସମସ୍ତେ ଭାବୁଥିଲେ ବବି ହିଁ ନବୀନଙ୍କ ଉତ୍ତରାଧିକାରୀ ହେବେ। ମାତ୍ର ଯାହା ବବିଙ୍କ ଦିବା ସ୍ୱପ୍ନ ଥିଲା। 2019 ନିର୍ବାଚନ ପୂର୍ବରୁ ନିଜେ ମନ୍ତ୍ରୀପଦ ଛାଡ଼ିବା ସହ ସଞ୍ଜୟ ଦାସ ବର୍ମା ଓ ଅରୁଣ ସାହୁଙ୍କୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିବାକୁ ଏକ ପ୍ରକାର ବାଧ୍ୟ କରିଥିଲେ ବବି। କିଏ ଟିକେଟ୍ ନେବ, କିଏ ମନ୍ତ୍ରୀ ହେବ, ତାଲିକା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ମୋହର ମାରୁଥିଲେ। ଏବେ ପାଣ୍ଡିଆନ ସିଧାସଳଖ ରାଜନୀତିକୁ ଆସିବା ପରେ ବବିଙ୍କୁ ସାଇଡ୍ କରିଦେଇଥିବା କୁହାଯାଉଛି। ଏମିତିକି ବବି ଯେଉଁମାନଙ୍କୁ କୋଣଠେସା କରିଦେଇଥିଲେ, ଏବେ ପାଣ୍ଡିଆନ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେବା ଆରମ୍ଭ କଲେଣି। 2021ରୁ ଦଳୀୟ ସଂଗଠନରୁ ଦୂରେଇ ରଖାଯାଇଥିବା ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ଦେଇଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଏକଦା ପାଣ୍ଡିଆନଙ୍କ ଅତି ଆପଣାର ଥିବା ବିଜେଡି ଦଳ ମଧ୍ୟରେ ପ୍ରଭାବଶାଳୀ ଥିବା ସଞ୍ଜୟ ଦାସ ସମୟ ସ୍ରୋତରେ ବବି ଦାସ ଦାୟିତ୍ୱ ସମୟରେ ବବିଙ୍କ ଭିନ୍ନ ଗୋଟି ଚାଳନାରେ ସଂଗଠନରୁ ସଞ୍ଜୟକୁ ଦୂରେଇ ରଖାଯାଇଥିଲା। ମାତ୍ର ଏବେ ସଞ୍ଜୟକୁ ସଂଗଠନରେ ସକ୍ରିୟ କରିବା ଅର୍ଥ ବବିଙ୍କୁ ଚେକ୍ ଦେବା ଆରମ୍ଭ ହୋଇଛି। ଏମିତିକି ରାଜନୈତିକ ସମୀକ୍ଷକଙ୍କ ମତରେ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିଲା ପରେ ବିଜେଡିରେ ସମୀକରଣ ବଦଳିବା ଆରମ୍ଭ ହୋଇଗଲାଣି, ଯାହା ଆଗାମୀ 2024 ନିର୍ବାଚନ ପାଇଁ ଯୋଜନା କହିଲେ ଅତ୍ୟୁକ୍ତି ହେବନି। ନାମୀ ଦାମୀ ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ ହୋଇଛନ୍ତି ଦେବେଶ ପତି। ନୟାପଲ୍ଲୀ ଥାନା ପୋଲିସ ଏନେଇ ସୂଚନା ଦେଇଛି। ସୂଚନା ମୁତାବକ, ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରର ନୂଆପଲ୍ଲୀ ଥାନା ଅଞ୍ଚଳରେ ମୈତ୍ରୀ ବିହାରରେ ଥିବା ଏକ ଘରୋଇ କଲେଜରେ ଏମବିଏ ପଢୁଥିଲେ। ଦେବେଶ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପରେ ତାଙ୍କୁ ପ୍ରତାରଣା କରିଥିଲେ। ଧୋକା ଅଭିଯୋଗରେ ଲୋକପ୍ରିୟ ଅଲିଉଡର ଗାୟକ ଦେବେଶ ପତି ଆଜି ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ନୟାପଲ୍ଲୀ ଥାନା ପୋଲିସ 103/2023ରେ ଏକ ମାମଲା ରୁଜୁ କରି ଦେବେଶକୁ ଗିରଫ କରିଛି। ଦେବେଶ ବିବାହର ବାହାନା କରି ଭଦ୍ରକର ଜଣେ ଯୁବତୀଙ୍କ ସହିତ ବନ୍ଧୁତା କରିଥିଲେ ଏବଂ ଅଭିଯୋଗ ହୋଇଥିଲା ଯେ ସେ ବାରମ୍ବାର ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ଦେବେଶଙ୍କ ନିକଟକୁ ତାଙ୍କ ଟଙ୍କା ମାଗିବାକୁ ଆସୁଥିଲେ ଯୁବତୀ ଜଣକ, ଦେବେଶ ତାଙ୍କଠାରୁ ଦୂରେଇ ରହୁଥିଲେ। ଦେବେଶ ପୀଡ଼ିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଲା ପରେ ଏନେଇ ପୀଡ଼ିତା ଅଭିଯୋଗ କରିଛନ୍ତି ନୟାପଲ୍ଲୀ ଥାନାରେ। ଆଜି ପୋଲିସ ଦେବେଶକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଡାଇବେଟିସ୍ରେ ପୀଡ଼ିତ ରୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମାର୍କେଟରେ ମିଳିବ ସ୍ପ୍ରେ। ଏଣିକି ଆଉ ସହିବାକୁ ପଡ଼ିବନି ଇନ୍ସୁଲିନ୍ ଇଞ୍ଜେକ୍ସନର ଯନ୍ତ୍ରଣା। ଖୁବ୍ ଶୀଘ୍ର ଆଗାମୀ କିଛି ବର୍ଷରେ ଆସୁଛି ସ୍ପ୍ରେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାଜ୍ୟରେ ଶିକ୍ଷକର ମାନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆଜିଠୁ ରାଜ୍ୟରେ 58ଟି କେନ୍ଦ୍ରରେ ପରୀକ୍ଷା ହେବ। ଏହି ପରୀକ୍ଷା ମୋଟ 7 ଦିନ ହେବ। 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ବୋଲି ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପିଲାଙ୍କ ଗହଣରେ ଜନ୍ମଦିନ ପାଳିଲେ ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ନୀତା ଅମ୍ବାନୀ। ନିଜ ଜନ୍ମଦିବସ ଅବସରରେ ପ୍ରାୟ 3000 ବଞ୍ଚିତ ବର୍ଗର ପିଲାଙ୍କ ସମେତ ପାଳନ କଲେ ନୀତା ଅମ୍ବାନୀ ତାଙ୍କ ଜନ୍ମଦିନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପାକିସ୍ତାନରେ ଘୋଷଣା ହେଲା ନିର୍ବାଚନ ତାଲିକା। ଆସନ୍ତା ଫେବୃଆରୀ 11ରେ ହେବ ମତଦାନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଫେରିବ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣଠାରେ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି 2021 ମସିହା ଜାନୁଆରୀ ମାସ 11 ତାରିଖରେ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଅଷ୍ଟଧାତୁ ମୂର୍ତ୍ତିଟି ବହୁ ପୁରାତନ ହୋଇଥିବା ବେଳେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିରରେ ତାଲା ଭାଙ୍ଗି ମୂର୍ତ୍ତି ଚୋରି କରିନେଇଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ତଦନ୍ତ କରିଥିଲେ ଯାଜପୁର ଏସ୍ପି। ପୋଲିସ ଘଟଣାର ତଦନ୍ତ ଚଲାଇଥିଲେ ସୁଦ୍ଧା ପୋଲିସ ମୂର୍ତ୍ତି ଉଦ୍ଧାର କରିବାରେ ସକ୍ଷମ ହୋଇନଥିଲା। ଏନେଇ ଦିଲ୍ଲୀ ଏୟାରପୋର୍ଟରୁ ମୂର୍ତ୍ତି ଜବତ ହୋଇଛି। ମୂର୍ତ୍ତିଟି ଏୟାର କାର୍ଗୋର କଷ୍ଟମ ବିଭାଗ କାର୍ଯ୍ୟାଳୟ ରହିଥିବା ବେଳେ ମୂର୍ତ୍ତି ଚିହ୍ନଟ ପାଇଁ ଯାଜପୁର ପୋଲିସ ଓ ଦର୍ପଣ ପଞ୍ଚାୟତର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ଗ୍ରାମବାସୀମାନେ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କ ଫେରିବା ନେଇ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହା ତାଙ୍କ ଆସ୍ଥା, ଐତିହ୍ୟ ଓ ବିଶ୍ୱାସର ପ୍ରତୀକ। ଏନେଇ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ଗ୍ରାମକୁ ସଶକ୍ତିକରଣ କରିବାର ଲକ୍ଷ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ବିଜୁ କେବିକେ ଉପଦେଷ୍ଟା ସୁଖଦେବ ଗଣ୍ଡ, ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ଉପାଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ବିଡିଓ ଲକ୍ଷ୍ମୀସାଗର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ସ୍ଥାନୀୟ ଏବିଡିଓ ବିଜୟ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ଥାନୀୟ ବ୍ଲକକୁ 13 କୋଟି ଟଙ୍କା ଅନୁଦାନ ଘୋଷଣା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ପ୍ରାୟ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଉପରେ ଆଲୋକପାତ କରାଯାଇଥିଲା। ପ୍ରକାଶ ଥାଉ କି, ଗତ ଦିନରେ ଏଭଳି ଏକ କାର୍ଯ୍ୟକ୍ରମ ଆମ ଗାଁ ଆମ ବିକାଶ ଅନୁଦାନ ସମନ୍ୱିତ ଆଦିବାସୀ ଉନ୍ନୟନ ପରିଷଦ ବିଭାଗକୁ ମିଳିଥିଲା ବେଳେ ଚଳିତ ବର୍ଷ ଆମ ଓଡ଼ିଶା ଆମ ନବୀନ କାର୍ଯ୍ୟକ୍ରମରେ ମଧ୍ୟ ଅନୁଦାନ ବ୍ଲକ କାର୍ଯ୍ୟାଳୟକୁ ମିଳିଛି।
ଆଜି ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭ ଆରମ୍ଭ ଏଇ ଉତ୍ସବରୁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆଉ ତାର ଦୀର୍ଘାୟୁ କାମନା କରୁଛି। ଏଇଭଳି ଏ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଯୋଜନା କରିଥାନ୍ତୁ ଏବଂ ଏ ଅଞ୍ଚଳବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଥାନ୍ତୁ ଏବଂ ତାର ଯାହା ବି ଯୋଜନା ଅଛି, ଆମେ ଅଞ୍ଚଳବାସୀ ବହୁତ ସୁରୁଖୁରୁ ଭାବରେ ଆମେ ପାଇପାରୁଛୁ। ଆପଣମାନେ ତ ଜାଣିଥିବେ, ମା ମାନେ ବେଶୀ ଜାଣିଥିବେ, ତାଙ୍କର ଏସ୍ଏଚଜି ଗ୍ରୁପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା ଦେଉଛନ୍ତି, ଯାହା ସୁବିଧା ଦେଉଛନ୍ତି, ଏବେ ଦେଖନ୍ତୁ।
ରାୟଘରୁ ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା। 14ଟି ବିଭାଗରେ ପୁରସ୍କାର ପାଇଁ ଆଜିଠାରୁ 17 ତାରିଖ ଯାଏ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟ୍ www.msp.odisha.government.inରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
2000 ଟଙ୍କା ବଦଳାଇବା ଏଣିକି ହେବ ସହଜ। ଘର ପାଖରେ ଆରବିଆଇ ଶାଖା ନଥିଲେ ପଞ୍ଜୀକୃତ ଡାକଘରେ ଜମା କରିପାରିବେ ନୋଟ୍। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରିଲା ଶ୍ରୀମନ୍ଦିରର ନୀତି ସବ୍ କମିଟି ବୈଠକ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ହେବ ଅନୁଷ୍ଠିତ। 15 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ। 17 ତାରିଖ ଦିନ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୂର୍ଣ୍ଣାହୁତି ଦେବେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନେପାଳରେ ହୋଇଥିବା ଭୂମିକମ୍ପ ଯୋଗୁଁ 70ରୁ ଅଧିକ ଲୋକଙ୍କର ହେଲା ମୃତ୍ୟୁ। ଅନେକ ଘର ନଷ୍ଟ ହୋଇଯାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ମଧ୍ୟ ପ୍ରବଳ ଭୂମିକମ୍ପର ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଯୋଧ୍ୟାରେ ଶ୍ରୀରାମ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିନ ଭକ୍ତଙ୍କୁ ସଂକୀର୍ତ୍ତନ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର କଲେ ନିବେଦନ। ଆସନ୍ତା ଜାନୁଆରୀ 22 ତାରିଖରେ ହେବ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନୂଆଦିଲ୍ଲୀର ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶନିବାର ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି 2023 ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠର ପୁନରୁଦ୍ଧାର କାମ କରିବା ପାଇଁ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଏଣିକି ବଜାରରେ ମିଳିବ ସରକାରୀ ଭାରତ ଅଟା। ପ୍ରତି 10 କିଲୋ ପ୍ୟାକେଟର ମୂଲ୍ୟ 275 ଟଙ୍କା ରହିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦିଲ୍ଲୀ ପ୍ରଦୂଷଣ ପାଇଁ ଆପ୍ ସରକାରଙ୍କୁ ଦାୟୀ କଲେ ହାଇକୋର୍ଟ। ଜରୁରୀ ବୈଠକ ଡାକିଲେ ଉପରାଜ୍ୟପାଳ। ସେପଟେ 2 ଦିନ ପାଇଁ ପ୍ରାଥମିକ ସ୍କୁଲ ହେଲା ବନ୍ଦ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଭାରତୀୟ ରିଜର୍ଭ ବ୍ୟାଙ୍କରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି ମନୋରଞ୍ଜନ ମିଶ୍ର। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜିଠାରୁ ଝାରସୁଗୁଡ଼ାରୁ କଲିକତାକୁ ଇଣ୍ଡିଗୋ ବିମାନ ଏବଂ 15 ତାରିଖରୁ ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ବିମାନ ଚଳାଚଳ କରିବ ଆରମ୍ଭ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପୁରୁଷ ଦିନିକିଆ ବିଶ୍ୱକପ୍ରେ ଗତକାଲି ନେଦରଲ୍ୟାଣ୍ଡକୁ ଆଫଗାନିସ୍ତାନ 7 ୱିକେଟରେ କଲା ପରାସ୍ତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଗିରଫ ହେଲେ ବିବାଦୀୟ ସିନେ ପ୍ରଯୋଜକ ସଞ୍ଜୟ ଓରଫ ଟୁଟୁ ନାୟକ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ଅଭିଯୋଗରେ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଗତକାଲି ସାମ୍ବାଦିକଙ୍କୁ ମାଡ଼ ମାରିବା ଓ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଫେରିବ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣଠାରେ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି 2021 ମସିହା ଜାନୁଆରୀ ମାସ 11 ତାରିଖରେ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଅଷ୍ଟଧାତୁ ମୂର୍ତ୍ତିଟି ବହୁ ପୁରାତନ ହୋଇଥିବା ବେଳେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ମନ୍ଦିରରେ ତାଲା ଭାଙ୍ଗି ମୂର୍ତ୍ତି ଚୋରି କରିନେଇଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାସ୍ଥଳରେ ତଦନ୍ତ କରିଥିଲେ ଯାଜପୁର ଏସ୍ପି। ପୋଲିସ ଘଟଣାର ତଦନ୍ତ ଚଲାଇଥିଲେ ସୁଦ୍ଧା ପୋଲିସ ମୂର୍ତ୍ତି ଉଦ୍ଧାର କରିବାରେ ସକ୍ଷମ ହୋଇନଥିଲା। ଏନେଇ ଦିଲ୍ଲୀ ଏୟାରପୋର୍ଟରୁ ମୂର୍ତ୍ତି ଜବତ ହୋଇଛି। ମୂର୍ତ୍ତିଟି ଏୟାର କାର୍ଗୋର କଷ୍ଟମ ବିଭାଗ କାର୍ଯ୍ୟାଳୟ ରହିଥିବା ବେଳେ ମୂର୍ତ୍ତି ଚିହ୍ନଟ ପାଇଁ ଯାଜପୁର ପୋଲିସ ଓ ଦର୍ପଣ ପଞ୍ଚାୟତର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ଗ୍ରାମବାସୀମାନେ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କ ଫେରିବା ନେଇ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହା ତାଙ୍କ ଆସ୍ଥା, ଐତିହ୍ୟ ଓ ବିଶ୍ୱାସର ପ୍ରତୀକ। ଏନେଇ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।